ହୀରାକୁଦର 10ଟି ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ଫୁଲୁଛି ମହାନଦୀ। ଧୀରେ ଧୀରେ ବଢୁଛି ଜଳସ୍ତର ଆଶଙ୍କାରେ ନଦୀକୂଳିଆ ଲୋକେ। ସେପଟେ 614 ଫୁଟ ଉପରେ ରହିଛି ହୀରାକୁଦର ଜଳପତନ। ପାଣି କମ୍ କରିବାକୁ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ରାଜଧାନୀରେ ବି ଗଞ୍ଜେଇ କାରବାର। କଣ୍ଟେନରରେ ଚୋରାଚାଲାଣ ବେଳେ 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଅବକାରୀ ବିଭାଗ। ଏହା ପଛରେ ବଡ଼ ସିଣ୍ଡିକେଟ୍ ଥିବା ସନ୍ଦେହ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଡାକ୍ତରଖାନାରେ ଅଭାବନୀୟ ଘଟଣା। ଚିକିତ୍ସା ନ କରି ଆହତଙ୍କୁ ଡାକ୍ତର ମୃତ ଘୋଷଣା କରିଥିବାର ଅଭିଯୋଗ। ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ଥାନାନ୍ତର। ତଦନ୍ତ ପାଇଁ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। କେନ୍ଦୁଝର ସଦର ଥାନା ଅଞ୍ଚଳରେ ଜଘନ୍ୟ କାଣ୍ଡ। 6 ବର୍ଷର ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ହତ୍ୟା ଉଦ୍ୟମ ବେଳେ ଗୁରୁତର ଝିଅର ଚିତ୍କାର ଶୁଣି ଉଦ୍ଧାର କଲେ ଲୋକେ। ପୋଲିସ ଜିମାରେ ଅଭିଯୁକ୍ତ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ସେବା। ଆଜି ଦଶମୀରେ ଅନୁଷ୍ଠିତ ହେବ ଚକା ବିଜେ। ଶୟନ ଅବସ୍ଥାରୁ ଉଠି ବସିବେ ଶ୍ରୀଜୀଉ। କାଲି ରାଜବୈଦ୍ୟଙ୍କ ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ଲାଘବ ହେବ ଜ୍ୱର। ନିଆଳି ମାମୁଘରୁ ଯାଉଛି ଫଳଭାର। ଉତ୍ତରପ୍ରଦେଶ ଗୁରୁଗ୍ରାମରେ ପୋଲିସ ଏନକାଉଣ୍ଟର। 4 ଅପରାଧୀ ନିହତ, ଜଣେ ଗୁରୁତର, 3 ପୋଲିସ ମଧ୍ୟ ଆହତ। ଜଣେ ବ୍ୟବସାୟୀଙ୍କୁ ବଟି ମାଗି ଟାର୍ଗେଟ କରିଥିଲେ ଅପରାଧୀ। ପୋଲିସର ପାଲଟା ଗୁଳିରେ ନିହତ। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରରେ ମର୍ମନ୍ତୁଦ ଘଟଣା। ପୋଖରୀରେ ବୁଡ଼ି ଗୋଟିଏ ପରିବାରର 3 ଶିଶୁଙ୍କର ମୃତ୍ୟୁ। ଗାଧୋଇବାକୁ ଯାଇ ଅଘଟଣର ଶିକାର। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଇ ପୋଲିସର ତଦନ୍ତ।